ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ଇତିଶ୍ରୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଦେଖିପାରୁଥିବେ ଏଠି ପିଜା ଘରେ ମୁଁ ବନେଇଛି ଏଇଟା। ଆଉ ପୁରା ଲାଗୁଛି ନା କି ଅର୍ଡ଼ର କରିକି ଆଣିଲା ଭଳିଆ ସ୍ୱିଗି ଜୋମାଟୋରୁ, କିନ୍ତୁ ନୁହେଁ, ଘରେ ବନେଇଛି। ତ ଆସନ୍ତୁ ଦେଖିବା। ଏଇଟା ହେଉଛି ମୋର ବେକରୀ ଷ୍ଟୋର୍। ବେକରୀ ଷ୍ଟୋର୍ କହିଲେ ଏଇଟା ଗୋଟେ ବକ୍ସଟେ, ବକ୍ସ ଭିତରେ ମୋର ସବୁ ବେକରୀର ଆଇଟମ୍ ଅଛି। ତ ଏଠି ଦେଖିପାରୁଥିବେ ମିଲ୍କ ବ୍ରେଡ଼ର ଯାହା ଯାହା ଲେଖା ଅଛି ଏଥିରେ, ସେଇ ଅନୁସାରେ ମୁଁ ତିଆରି କରୁଛି, କାରଣ ଏଇଥିରେ ପିଜା ବେସ୍ ବି ବନେଇ ହେବ ଆଉ ସେଇଥିରେ ବନ୍ ବି ବନେଇ ହେବ। ତ ସେଥିପାଇଁ ଯାହା ଯାହା ଦରକାର ମୁଁ ସେଇଥିରୁ ନେଇ ଆସିଲି। ତ ଏବେ ଷ୍ଟାର୍ଟ କରିବା। ଏବେ ଦେଖିପାରୁଥିବେ ଏଠି ମୁଁ ୱେଟ୍ କରିକି ଇଷ୍ଟ ନେଉଛି। ତ 100 ଗ୍ରାମ ମଇଦାରେ ମୋତେ 1.5 ଗ୍ରାମ ଇଷ୍ଟ ନେବାକୁ ପଡ଼ିବ। ଦେଖିପାରୁଥିବେ ମୁଁ ଏଠି ୱେଟ୍ କରିକି ନେଉଛି, କାରଣ ଓଜନ କରିକି ନ ନେଲେ ହିଁ ଆପଣମାନେ ଜାଣିପାରିବେନି କେତେ କ'ଣ ଲାଗିବ। ଆଉ ଚାମଚରେ ମୁଁ ଆପଣମାନଙ୍କୁ ସେତେବେଳେ ଚାମଚ ଦେଖେଇଲି, ଚାମଚରେ ଯେଉଁମାନେ ଭାଗ ମାପ ଜାଣୁଥିବେ ସେମାନେ ହିଁ ଚାମଚରେ ନେଇ କରିବେ। ତ ଚିନି ଏଥିରେ ବି ଚିନି ସେମିତି 120 ମିଲିଗ୍ରାମ ନେବାକୁ ପଡ଼ିବ, ମାନେ 100 ଗ୍ରାମ ମଇଦାରେ 120 ମିଲିଗ୍ରାମ ହିଁ ନେବ। ଆଉ ଏଠି ଦେଖିପାରୁଥିବେ ମଇଦା, ମୁଁ 100 ଗ୍ରାମ ମଇଦା ବି ୱେଟ୍ କରିକି ନେଉଛି। ଆଉ ଅମୁଲ ବି ଦରକାର ଏଥିରେ, ତ ଅମୁଲ ବି ମୁଁ ଏଠି ସେମିତି ୱେଟ୍ କରିକି ନେବି। ଅମୁଲ ଏଥିରେ 10 ଗ୍ରାମ ଆସିବ, 100 ଗ୍ରାମ ମଇଦାରେ 10 ଗ୍ରାମ ଅମୁଲ। ଆଉ ଘିଅ ଆସିବ 10 ଗ୍ରାମ। ଘିଅ ଜାଗାରେ ଆପଣମାନେ ବଟର୍ ବି ୟୁଜ୍ କରିପାରିବେ, ତେଲ ବି ଦରକାର, କିନ୍ତୁ ଏବେ ଘିଅ ହିଁ ଦରକାର। ଦେଖିପାରୁଥିବେ ମୁଁ ତାକୁ ଚକଟି ଦେଲି। ଆଉ ଆପଣ ହାର୍ଡ଼ଲି 5 ମିନିଟ୍ ହିଁ ଚକଟିବେ। ତ 5 ମିନିଟ୍ ଚକଟି ସାରିଲା ପରେ ମୁଁ ତାକୁ ଗୋଟେ ଘଣ୍ଟା ପାଇଁ ରଖିଦେଇଥିଲି। ଏବେ ଦେଖିପାରୁଥିବେ ସେ ଫୁଲି ଯାଇଥିଲା। ପୁଣି ମୁଁ ତାକୁ ତେଲ ଦେଇ 5ରୁ 7 ମିନିଟ୍ ଏହାକୁ ଚକଟି ସାରିଲା ପରେ ଆମେ ୟାକୁ ରୁଟି ବେଲିଲା ପରି ବେଲିଦେବା ଆଉ ସେଥିରେ କଣ୍ଟା ଚାମଚରେ ଏମିତି କଣା କଣା କରିନେବା। ଦେଖିପାରୁଥିବେ ମୁଁ କଣା କଣା କରିସାରିଲି। ଏବେ ଏଥିରେ ଆମେ ପିଜା ସସ୍ ଆସୁଛି, ପିଜା ସସ୍ ନେଇ ନେବା। ମୁଁ ଏଥିରେ ଗୋଟେ ଚାମଚ ପିଜା ସସ୍ ହିଁ ଦେଲି, ଦେଖିପାରୁଥିବେ, କାରଣ ଭାଗ ମାପ ହିସାବରେ ନଦେଲେ ଠିକ୍ ହେବନି। ତ ଏବେ ଦେଖିପାରୁଥିବେ ଏବେ ଏଥିରେ ମୁଁ ସେଜୱାନ୍ ଚଟଣି ବି ଆଡ଼୍ କରିବି। ସେଜୱାନ୍ ଚଟଣି ବି ମୁଁ ଗୋଟେ ଚାମଚ ହିଁ ଦେବି। ତ ଏବେ ଏଥିରେ ମୁଁ ମେୟୋନିଜ୍ ବି ଗୋଟେ ଚାମଚ ଦେବି। ମେୟୋନିଜ୍ଟା ବିଭିନ୍ନ ପ୍ରକାର ଭେରାଇଟି ଆସୁଛି, ଯେମିତି ଫ୍ଲେଭର୍ ଅଲଗା ଅଲଗା ଆସୁଛି, ଆପଣମାନେ ଯେଉଁଟା ଚାହିଁବେ ଦେଇପାରିବେ। ତ ଏଇଟା ମୁଁ କିନ୍ତୁ ପିଜା ବର୍ଗର ମେୟୋନିଜ୍ଟା ମଗେଇଛି। ତାପରେ ଏଥିରେ ଆମେ ଚିଜ୍ ଦେବା। ଚିଜ୍ ଆପଣ ଅନଲିମିଟେଡ଼ ଯେତେ ବି ଦେଇପାରିବେ, କିନ୍ତୁ ଏଇଟା ମୁଁ ଫାଷ୍ଟ ଟ୍ରାଏ କରୁଛି, ତ ଅଳ୍ପ ହିଁ ଚିଜ୍ ଦେଇଛି, କେମିତି କ'ଣ ହେବ। ତାପରେ ଯାହା ବି ଫ୍ରୁଟ୍ ଆପଣମାନେ ଆଡ଼୍ କରିପାରିବେ ଏଥିରେ। ମୁଁ ଏଥିରେ ସିମଲା ମିର୍ଚି, ପିଆଜ ଆଉ ଟମାଟୋ ଆଡ଼୍ କରିଛି। ଆପଣମାନେ ଏଥିରେ ମକା କିମ୍ବା ଯାହା ବି ଆଡ଼୍ କରିଲେ ଚଳିବ। ତ ଏବେ ପୁଣି ମୁଁ ଏଥିରେ କିଛି ଚିଜ୍ ଦେଇନେଲି। ଏବେ ଆମର ପିଜା ରେଡ଼ି ହେଇଗଲା। ଏବେ ୟାକୁ ଆମେ ଗ୍ୟାସ୍ରେ ବସାଇଦେବା 10 ମିନିଟ୍ ପାଇଁ। 10 ମିନିଟ୍ ଭିତରେ ଦେଖନ୍ତୁ ପିଜା ଆମର ରେଡ଼ି ହେଇଯାଇଛି। ଏଥିରେ ଆମେ ଅରିଗାନୋ, ଚିଲି ଫ୍ଲେକ୍ସ ପକାଇ ନେବା। ତ ଅରିଗାନୋ, ଚିଲି ଫ୍ଲେକ୍ସ ମୁଁ ପକାଇଲିନି, ଛୁଆଙ୍କୁ ଭଲ ନୁହଁ ବୋଲି, କିନ୍ତୁ ଆପଣମାନେ ନିଶ୍ଚୟ ପକାଇବେ। ତ ଏବେ ଦେଖନ୍ତୁ ତାର କେମିତି ଦେଖାଯାଉଛି, କଲର୍ ବି କେମିତି ଦେଖାଯାଉଛି ଆଉ ମାର୍କେଟରୁ ଆଣିଲା ପରି ଦେଖାଯାଉଛି। ଆଉ ଏ ପିଜା ତ ନିହାତି ଭାବରେ 200 ଟଙ୍କା ହିଁ ହେବ। ଆଉ ଅରିଗାନୋ ଦେଖିପାରୁଥିବେ ପକେଇଛି। ଆଉ ବାକି ଯାହା ବଞ୍ଚିଥିଲା, ପିଜା ବନେଇବା ପରେ ଯାହା ବଞ୍ଚିଥିଲା ଡୋ, ଏଇଠି ଦେଖିପାରୁଥିବେ। ତ ଏଠି ମୁଁ ତାକୁ ବନ୍ ବନେଇ ନେଉଛି, ଦେଖିପାରୁଥିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଛି। ତ ଭଲ ଲାଗିଛି ଯଦି ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।